ଯେ ନେପାଳୀ ଛାତ୍ର ଜଣେ ଆତ୍ମହତ୍ୟା କରିଛନ୍ତି, ତାଙ୍କୁ ଏଇଟା ହତ୍ୟା ଆମେ କହିଲେ କହିବୁ, କାହିଁକି ଦୀର୍ଘ ଦିନ ହେଲାଣି ସେ ଅତ୍ୟାଚାରିତ ଏବଂ ୟୁନିଭର୍ସିଟି ଭିତରେ ସେ ବାରମ୍ବାର ଆଡମିନିଷ୍ଟ୍ରେସନ ପାଖରେ ତାଙ୍କର ସମସ୍ୟା କହିଲା ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନି ଏବଂ ସେ ବାଧ୍ୟ ହେଇଛନ୍ତି ଆତ୍ମହତ୍ୟା କରିବା ପାଇଁ। ଏବଂ ଏହା ପଛରେ ଯେ ଦୋଷୀ, ଯାହାଙ୍କ ପାଇଁ ଏ ଘଟଣା ଘଟିଛି, ତାକୁ ଦୃଷ୍ଟାନ୍ତମୂଳକ ଦଣ୍ଡ ଦେବାର ଆବଶ୍ୟକତା ରହିଛି, ଯେଉଁଟାକି ଆମେ ଏଇଠି ଡିମାଣ୍ଡ କରୁଛୁ ତାଙ୍କୁ ଯେ କଠୋର ମାନେ ଦଣ୍ଡ ଦିଆଯିବା ଦରକାର। ଆଉ ତା ସହିତ ଯେ ଦୋଷୀ ନିଶ୍ଚିତ ଭାବରେ କର୍ତ୍ତୃପକ୍ଷ ଜାଣିଛନ୍ତି ଏବଂ ତାଙ୍କୁ ଠାବ କରିକି ଯେ ଦୋଷୀ ତାଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡ ଦେବା ଆବଶ୍ୟକତା ରହିଛି। ଏବଂ ଆମେ କହିବୁ ଏ ଘଟଣା ପଛରେ ନିଶ୍ଚିତ ଭାବରେ କର୍ତ୍ତୃପକ୍ଷ ମଧ୍ୟ ଦାୟୀ ରହିଛନ୍ତି। ବିଭିନ୍ନ ଶିକ୍ଷାନୁଷ୍ଠାନରେ ଯେଉଁଭଳି ଭାବରେ ବିଭିନ୍ନ ଶିକ୍ଷାନୁଷ୍ଠାନରେ ନିଶା ଦ୍ରବ୍ୟର ଯେଉଁ ପ୍ରଚାର ଚାଲିଛି, ୟୁନିଭର୍ସିଟିରେ ଯେଉଁଭଳି ସାଂସ୍କୃତିକ ଏବଂ ବାତାବରଣ ହେବା ଦରକାର, ସେଇ ବାତାବରଣ ଆଜି ନାହିଁ କହିଲେ ଚଳେ। ଏହାର ପ୍ରତିବାଦରେ ଆଜି ଆମେ ଏଇଠି ପ୍ରତିବାଦ କରୁଛୁ।
ଦୋଷୀ ସହ ସରକାର ସମ୍ପୃକ୍ତ ଅଛି କି?
ନିଶ୍ଚିତ ଭାବରେ ଏହି ଘଟଣା ପଛରେ ସରକାର ମଧ୍ୟ ସମ୍ପୃକ୍ତ। ସରକାର ଜାଣି ସରକାରର ପୁଲିସ ବାହିନୀ ରହିକି ସେଇଠି ଛାତ୍ରଛାତ୍ରୀମାନଙ୍କୁ ମାଡ଼ ମରାଯାଇଛି ଏବଂ ତାଙ୍କୁ କଟକ ରେଲୱେ ଷ୍ଟେସନରେ ଆଣିକି ଛାଡ଼ି ଦିଆଯାଇଛି ଏବଂ ସେମାନଙ୍କର କୌଣସି ସେମାନେ କେମିତି ଯିବେ ଘରକୁ, କେମିତି ଫେରିବେ, ତାର କୌଣସି ବନ୍ଦୋବସ୍ତ ସରକାର କରିନାହାନ୍ତି। ସେଥିପାଇଁ ଆମେ ନିଶ୍ଚିତ ଭାବରେ କହିବୁ ସରକାର ମଧ୍ୟ ଏଥିରେ ସମ୍ପୃକ୍ତ ରହିଛନ୍ତି।
ଆଜି ଏ ଯେଉଁ ନାରା ଆପଣ ଦେଇଛନ୍ତି, ଯଦି ସରକାର ଆପଣଙ୍କ ଦାବି ପୂରଣ ନ କଲେ କି ଶାସ୍ତି ନ ଦେଲେ, ତାହେଲେ ଆପଣ କ'ଣ କରିବେ?
ଆମେ ଆଜି ଏଇଠି ଏଇ ପ୍ରତିବାଦ ସଭା କରୁଛୁ। ସରକାର ଯଦି ଆମର ଏଇ ଦାବିକୁ ପୂରଣ ନ କଲେ ଆଗାମୀ ଦିନରେ ଆହୁରି ଛାତ୍ରଛାତ୍ରୀମାନଙ୍କୁ ଆମେ ଏକଜୁଟ କରି ଦୁର୍ବାର ଛାତ୍ର ଆନ୍ଦୋଳନ କରିବୁ। ଏବଂ ଏହି ଆନ୍ଦୋଳନ କେବଳ ଓଡ଼ିଶା ରାଜ୍ୟର ନୁହେଁ, ବିଭିନ୍ନ ସାରା ଦେଶରେ ମଧ୍ୟ ଏହି ଆନ୍ଦୋଳନ ନେବ। କାହିଁକି କିଟ୍ ବିଶ୍ୱବିଦ୍ୟାଳୟ ହେଉଛି ବିଶ୍ୱ ପ୍ରସିଦ୍ଧ ବିଶ୍ୱବିଦ୍ୟାଳୟ, ଆମେ ଯାହାକୁ କହିଲେ ଚଳେ। ବିଭିନ୍ନ ଜାଗାରୁ, ଇଣ୍ଟରନ୍ୟାସନାଲ ଲେଭେଲରୁ, ବିଭିନ୍ନ ବାହାରୁ ମଧ୍ୟ ଛାତ୍ରଛାତ୍ରୀମାନେ ଆସି ଏଠି ପାଠ ପଢୁଛନ୍ତି। ଏବଂ ଏହି ଆନ୍ଦୋଳନ ଆଜି ଏଇଠି କେବଳ ରହିବନି, ଆଗାମୀ ଦିନରେ ଏହି ଆନ୍ଦୋଳନ ସାରା ଦେଶବ୍ୟାପୀ ଦୁର୍ବାର ଛାତ୍ର ଆନ୍ଦୋଳନର ରୂପ ନେବ। Isha Dhar, AIDSO Odisha State Secretary Body member. ଆଜି ଆମେ ଏଇଠି ପ୍ରତିବାଦ କରୁଛୁ କିଟ୍ ବିଶ୍ୱବିଦ୍ୟାଳୟ।